ସାଂସଦ ଖେଳ ମହୋତ୍ସବ ତାଳଚେର ବ୍ଲକରେ ଚାଲିଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଆଗାମୀ ଦିନରେ ଫିଟ୍ ଇଣ୍ଡିଆ, ତେଣୁ ଆମ ଅଞ୍ଚଳର, ଆମ ଜିଲ୍ଲାର ଯେଉଁମାନେ ସବୁ ଲୁକାୟିତ ଅବସ୍ଥାରେ ଅଛନ୍ତି ଖେଳାଳିମାନେ, ସେମାନଙ୍କୁ ଏହାର ଲକ୍ଷ୍ୟ ଆଙ୍କୁ ଲୋକଲୋଚନକୁ ଆଣିବା ଏବଂ ଏ ଖେଳରେ ଯେଉଁ ତାଙ୍କର ପାରଦର୍ଶିତା ଅଛି ତାଙ୍କୁ ସମସ୍ତଙ୍କୁ ଜଣେଇବା। ତେଣୁ ସାଂସଦ ଖେଳ ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେଇ ଏହି ଖେଳ ଆରମ୍ଭ କରାହେଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରୀଡ଼ା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ସୁସ୍ଥତା ଆସିବ, ମାନସିକ ସୁସ୍ଥତା ଆସିଲେ ଶାନ୍ତି ହେବ। ତେଣୁ ଇଏ କ୍ରୀଡ଼ା ବିଭିନ୍ନ ଉପାୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବଂ ବିଭିନ୍ନ ପବ୍ଲିକ ସେକ୍ଟର ଦ୍ୱାରା କ୍ରୀଡ଼ାର ଆୟୋଜନ କରାଯାଉଛି। ଆମର ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଆଉ ସମ୍ବଲପୁର, ଯେଉଁଥିରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମର ସାଂସଦ ଅଛନ୍ତି, ଏ ଦୁଇଟି ସଂସଦୀୟ କ୍ଷେତ୍ରରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଏହାକୁ ଅର୍ଗାନାଇଜ କରିବାରେ ସାହାଯ୍ୟ କରୁଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ଭିଜନ ଅଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସରେ ଆଜି ଏ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହେଉଛି। 2017 ମସିହାରୁ ସାଂସଦ କ୍ରୀଡ଼ା, ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ତଥା ଭାରତ ସରକାର ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଏବଂ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ସାଂସଦ ଖେଳ ମହୋତ୍ସବ ଆଜି ତାଳଚେର ବ୍ଲକରେ 2 ଦିନ ଧରି ଅନୁଷ୍ଠିତ ହେଉଛି। 3000ରୁ ଉର୍ଦ୍ଧ୍ୱ ତାଳଚେର ବ୍ଲକ ଏବଂ ତାଳଚେର ପୌରାଞ୍ଚଳର କୁନି କୁନି ପ୍ରତିଭା ମାନେ, କ୍ରୀଡ଼ାବିତ ମାନେ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆମେ ସମସ୍ତେ ଫିଟ୍ ରହିବା ଆଉ ଏବଂ ଲୁକାୟିତ ପ୍ରତିଭା, ଲୁକାୟିତ ଖେଳାଳିମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ବଢ଼ନ୍ତୁ, ସେମାନେ ଅଲମ୍ପିକରେ ସ୍ଥାନ ପାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।